ଆଇପିଏଲ୍ 2026ର 43ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଶୁକ୍ରବାର ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ରନ୍ ଚେଜ୍ କରିବାରେ ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 6 ୱିକେଟ୍ ହରାଇ 225 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାକୁ ଦିଲ୍ଲୀ କ୍ୟାପିଟାଲ୍ସ 19 ଓଭରରେ 3 ୱିକେଟ୍ ହରାଇ ସହଜରେ ହାସଲ କରିନେଇଛି। ବିଜୟ ସହିତ ଦିଲ୍ଲୀ ପୁଣିଥରେ ବିଜୟ ପଥକୁ ଫେରିଛି। ଦଳ ଏହା ପୂର୍ବରୁ କ୍ରମାଗତ ତିନିଟି ମ୍ୟାଚ୍ ହାରିଯାଇଥିଲା। ଦିଲ୍ଲୀ ବର୍ତ୍ତମାନ ନଅଟି ମ୍ୟାଚ୍ରୁ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସକୁ ଜୟପୁରରେ ଆଉ ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦଳ ଏହି ଷ୍ଟାଡିୟମରେ ସନରାଇଜ୍ ହାଇଦ୍ରାବାଦ ବିପକ୍ଷରେ ଗତ ମ୍ୟାଚ୍ରେ 228 ରନ୍ କରିଥିଲେ ମଧ୍ୟ ହାରିଯାଇଥିଲା। ରାଜସ୍ଥାନ ରୟାଲ୍ସ ଦେଇଥିବା ବିଶାଳ ସ୍କୋରକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ ଓପନର କେଏଲ୍ ରାହୁଲ ଏବଂ ପଥୁମ ନିଶାଙ୍କାଙ୍କ ଏକ ଧୁଆନ୍ଧାର ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ 9 ଓଭରରେ 110 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ। ଏହାପରେ ଦିଲ୍ଲୀ ଲଗାତାର ଦୁଇଟି ଓଭରରେ ଉଭୟଙ୍କର ୱିକେଟ୍ ହରାଇଥିଲା। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ରାଜସ୍ଥାନ ରୟାଲ୍ସର ଆରମ୍ଭ ଭଲ ହୋଇନଥିଲା। ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ଖେଳୁଥିବା ମିଚେଲ ଷ୍ଟାର୍କଙ୍କୁ ଛକା ମାରି ସ୍ୱାଗତ କରିଥିଲେ, କିନ୍ତୁ ଏହାର ଗୋଟିଏ ବଲ୍ ପରେ ହିଁ ସେ ଫୁଲଟସ୍ ବଲ୍ରେ ନିଜେ ୱିକେଟ୍ ହରାଇଥିଲେ। ପରବର୍ତ୍ତୀ ଓଭରରେ ବୈଭବ ସୂର୍ଯ୍ୟବଂଶୀ ଚୌକା ମାରି ନିଜ ଖାତା ଖୋଲିଥିଲେ। ସେହିଭଳି 12 ରନ୍ରେ ଉଭୟ ଓପନର ପ୍ୟାଭିଲିୟନ ଫେରିବା ପରେ ଅଧିନାୟକ ରିୟାନ ପରାଗ ଧ୍ରୁବ ଜୁରେଲଙ୍କ ସହ ମିଶି ଦଳର ସ୍ଥିତି ସମ୍ଭାଳି ନେଇଥିଲେ। ତଥାପି ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 226 ରନ୍ର ଟାର୍ଗେଟକୁ ଚେଜ୍ କରି ଇତିହାସ ସୃଷ୍ଟି କରିଛି। ଏହା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀର ସର୍ବାଧିକ ସଫଳ ରନ୍ ଚେଜ୍ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।